ଲୁଟ୍ କରିବା ପାଇଁ ଲୁଟେରାମାନେ ବିଭିନ୍ନ ସମୟରେ ବେଶ ବଦଳାଉଥିବା ବେଳେ ଏବେ କିନ୍ତୁ ପୋଲିସର ବେଶରେ ଲୁଟ୍ କରିବା ପାଇଁ କରୁଛନ୍ତି ଭିନ୍ନ ଏକ ପ୍ରୟାସ। ଲୋକଙ୍କୁ ପୋଲିସର ଆଖ୍ୟା ଦେଇ ଗୋଟିଏ ମିନିଟରେ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଆଉ କିଛି ଭାବିବା ଆଗରୁ ବେକ ହାତ ହୋଇଯାଉଛି ଖାଲି। ଲୁଟି ନେଇ ଚାଲିଯାଉଛନ୍ତି ପିନ୍ଧିଥିବା ସୁନା ଗହଣା। ନକଲି ପୋଲିସ ସାଜି ଯାତ୍ରୀଙ୍କ ଉପରେ ରଖୁଛନ୍ତି ନଜର, ଆଉ ସୁଯୋଗ ଉଣ୍ଡି କଳାକନା ବୁଲାଇ ଦେଉଛନ୍ତି। ଆଉ ଏପରି ଏକ ଘଟଣା ଘଟିଛି ଭଦ୍ରକ ହେଡପୋଷ୍ଟ ଅଫିସ ଛକରେ ଥିବା ତେଲ ଟାଙ୍କି ସାମ୍ନାରେ।
ମୋ ପୁଅ ସକାଳେ ଯାଇଛି, ମୋ ଝିଅକୁ ନେଇକି ଆସିବ। ଅଟୋ ନେଇକି ମୁଁ ଆସୁଥିଲି, 4:30 ହେଇଥିଲା ସେତେବେଳେ। ସେଠି ପେଟ୍ରୋଲ ଟାଙ୍କି ପାଖରେ ସେଠି ସେ ଚାରିଜଣ ଲୋକ ଠିଆ ହେଇଥିଲେ। ଟାଙ୍କି ଏପଟକୁ, ମାନେ ରାସ୍ତା ଉପରେ ହାଇ ରୋଡ଼ରେ ଚାରିଜଣ ଲୋକ ଠିଆ ହେଇଥିଲେ। ଏପଟେ ଜଣେ, ଏପଟେ ଦୁଇ ଜଣ। କହିଲେ, ଗାଡ଼ି ପଛକୁ ଟିକେ ବ୍ୟାକ୍ କରନ୍ତୁ, ଆଉ ଆକ୍ସିଡେଣ୍ଟ ଗୋଟେ ହେଇଛି, ପଛଟା ତ ଦିଶୁନି ନା। ସେଠୁ ତାପରେ କହିଲେ, ହାର ଆଉ ଚୁଡ଼ି କାନଫୁଲ ସବୁ ଖୋଲି ଦିଅନ୍ତୁ। ମୁଁ କହିଲି, କାହିଁ ଖୋଲିବି? ନା, ଆକ୍ସିଡେଣ୍ଟଟା ହେଇଛି ଆଉ ଆମେ ତ ପୋଲିସ ଥାନାରୁ ଆସିଛୁ ନା, ସବୁ ଖୋଲିକିରି ଆପଣ ଦେଇଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ମଇତାପୁରର ନିରୋଦବାଳା ମହାନ୍ତି ଗାଁରୁ ଅଟୋ ଯୋଗେ ଭଦ୍ରକ ଆସିଥିଲେ। ଭୁବନେଶ୍ୱରରୁ ବସ୍ରେ ଆସୁଥିବା ପୁଅ ଓ ଝିଅଙ୍କୁ ନିଜ ଘରକୁ ନେବା ପାଇଁ। ତେବେ ହେଡପୋଷ୍ଟ ଅଫିସ ଛକରେ ଥିବା ତେଲ ଟାଙ୍କି ସାମ୍ନାରେ ମହିଳା ପିନ୍ଧିଥିବା 2.5 ଭରି ଓଜନର ହାରକୁ ମଧ୍ୟ ଲୁଟି ଫେରାର ହୋଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ତେବେ କିଛି ବୁଝିବା ଆଗରୁ ଚାରିଜଣ ଲୁଟେରା ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ଆଉ ପରେ ଏନେଇ ମହିଳା ଜଣକ ନିକଟସ୍ଥ ସହରାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି।
ସେ ସମୟ ଭିତରେ ଗୋଟେ ପାତ୍ର ଜୁଏଲର୍ସକୁ ଯିବା ପାଇଁ କହୁଥିଲା। ସିଏ ପାସ୍ କରିଗଲୁ ଯେମିତି ସେ ବ୍ୟାକ୍ କରିକି ଆସିଲୁ। ଆସିଲା ସ୍ଲୋ କରି ଗାଡ଼ି ଚାଲିଛି, ଆଉ ପାତ୍ର ଜୁଏଲର୍ସ ଲକ୍ଷ୍ୟ କରି କରି ଚାଲିଛୁ। ସେଇ ସମୟରେ କ'ଣ ହେଇଛି ନା, ଗୋଟେ ଲୋକ ହାତ ମାରିଲା। ହାତ ମାରିଲା ପରେ ମୁଁ ତାକୁ ମନା କଲି, ନା ପ୍ୟାସେଞ୍ଜର ଆମେ ଉଠଉନୁ। ତାପରେ ଫେର ଦୌଡ଼ି ଦୌଡ଼ି ଆସିକି, ସାର୍ ସାର୍ ଡାକୁଛନ୍ତି, ତୁମେ ଶୁଣୁନ ନା? ସେ ଗାଡ଼ି ସାଇଡ଼୍ କର, ଗାଡ଼ି ସାଇଡ଼୍ କର। ଦେଇ ଗାଡ଼ି ସାଇଡ଼୍ କଲି। ସାଇଡ଼୍ କଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ, କ'ଣ ହେଇଛି? ନା, ଚେକିଂ ଚାଲିଛି। ଆଉ ଚେକିଂ ଚାଲିଛି କହିଲେ। ମୁଁ ତାଙ୍କୁ କ'ଣ ପାଇଁ, କ'ଣ ଅସୁବିଧା ହେଇଛି ବୋଧେ, ଆମେ ଭୁଲ ଭାଲ କରିଛୁ ବୋଧେ। ଆଉ ସେଠୁ ତାଙ୍କୁ କହିଲେ, ପଚାରିଲି କ'ଣ ପାଇଁ? ନା, ତୁମେ ଆଗକୁ ନେଇକି ବସ। ଦେଇକି ମ୍ୟାଡ଼ାମକୁ କହିଲେ, ତୁମେ ସୁନା ପିନ୍ଧିକି କାହିଁ ଆସିଛ? ନା, ପେପର ବାହାରିଥିଲା ଶୁଣିନ କି ନା ପଢ଼ିନ? ନା, ସୁନା କାଢ଼ିକି ବ୍ୟାଗ୍ରେ ରଖ। ଆଉ ସିଏ ପଚାରିଲା ପରେ ବି ତାଙ୍କୁ କହିଲା, ତୁମେ ବେଶୀ କଥା କୁହନି, କାଢ଼ିକି ବ୍ୟାଗ୍ରେ ରଖ।
ତେବେ ବର୍ତ୍ତମାନ ଦିନ ଦ୍ୱିପହରରେ ଲୁଟ୍ ହେଉଥିବା ବେଳେ ଏବେ ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।